ଭୋଗରାଇ ଉଦୟପୁରରେ ଜୁଆ ଆଡ୍ଡାରେ ରେଡ୍ ବେଳେ ଥାନା ଅଧିକାରିଣୀଙ୍କୁ ନିର୍ଯାତନା। ମାଡ଼ ମାରିବା ସହ ଦୋକାନରେ ପୁରାଇ ତାଲା ପକାଇଦେଲେ ଜୁଆଡ଼ି। ବିରୋଧ କରିବାରୁ ଗାଡ଼ି ଚାଳକଙ୍କୁ କଲେ ଲହୁଲୁହାଣ। ଉଦ୍ଧାର କଲା ପୋଲିସ। 11 ଜଣଙ୍କୁ ଉଠାଇ ନେଇ ତଦନ୍ତ ଜାରି। ବଢୁଛି କଳେବର ଲକ୍ଷ୍ମୀ, ଗଡୁଛି ଗାଁରୁ ସହର। ସାରା ରାଜ୍ୟରେ ସହଜ ହେଉଛି ଗମନାଗମନ। ଆଜି କଟକ, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର ଓ କନ୍ଧମାଳରେ ଗଡ଼ିବ ଲକ୍ଷ୍ମୀ ବସ୍। 5 ଜିଲ୍ଲାରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ, ଆଞ୍ଚଳିକ ଅର୍ଥବ୍ୟବସ୍ଥାକୁ ପ୍ରୋତ୍ସାହନ। ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକ ଯାଇପାରିବେ ମହିଳା। କେନ୍ଦ୍ରକୁ ଚାଷୀ ନେତାଙ୍କ ଚେତାବନୀ। ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ପୂରଣ କର ଦାବି। ବାରମ୍ବାର ଆଲୋଚନା ପରେ ବି ହୋଇପାରୁନି ସମାଧାନର ବାଟ। ସପ୍ତମ ଦିନରେ ଶମ୍ଭୁ ସୀମାରେ ଅନ୍ନଦାତାଙ୍କ ଆନ୍ଦୋଳନ। ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ଆଇନ ପ୍ରଣୟନ ଦାବି। ପଞ୍ଜାବରେ 26 ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ପାକିସ୍ତାନ ସାଧାରଣ ନିର୍ବାଚନରେ ବ୍ୟାପକ ଅନିୟମିତତା ପ୍ରସଙ୍ଗ। ନ୍ୟାୟିକ ତଦନ୍ତ ଲାଗି ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ଦାବି। ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲେ ପାକିସ୍ତାନ ନିର୍ବାଚନ କମିଶନ। ହେରାଫେରି ନେଇ ରାୱଲପିଣ୍ଡି କମିଶନରଙ୍କ ସ୍ୱୀକାରୋକ୍ତି ପରେ ତେଜୁଛି ବିବାଦ। ରାଉରକେଲାରେ ହକି କ୍ରେଜ୍। ଆଜିଠୁ ବିର୍ସା ମୁଣ୍ଡାରେ ପୁରୁଷ ଏଫଆଇଏଚ୍ ହକି ପ୍ରୋ ଲିଗ୍। 25 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ। ଭାଗ ନେଉଛନ୍ତି ଭାରତ, ଆୟାରଲାଣ୍ଡ ସମେତ ସ୍ପେନ୍, ଅଷ୍ଟ୍ରେଲିଆ ଓ ନେଦରଲାଣ୍ଡ। ୱାର୍ଲଡ କପ୍ ଭିଲେଜରେ ରହୁଛନ୍ତି ଖେଳାଳି। ରାଜ୍ୟ ସରକାରଙ୍କ ଆୟୋଜନକୁ ପ୍ରଶଂସା। ରାଜ୍ୟରେ ସକ୍ରିୟ ଗୁରୁଚାପ ବଳୟ ପ୍ରବେଶ କରୁଛି ଜଳୀୟବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ। ରାତିରେ ହେଉନି ଥଣ୍ଡା, ବଢ଼ିଲାଣି ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି। 14 ଜିଲ୍ଲାକୁ ୟେଲୋ ଆଲର୍ଟ।